ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଯାହାକି 10 ବର୍ଷ ତଳେ ଯେଉଁଟା ଡ୍ରିମ୍ ଥିଲା ଆଜି କମ୍ପ୍ଲିଟ୍ ହେବ। ଫାଇନାଲି ଏଠି ଦୁଇ ଜଣ ରେଡ଼ି ହେଇଗଲେଣି।
ଚାଲ।
ଆମେ ବି ଏଠି ରେଡ଼ି ହେଇଯାଉଛୁ। ଭାଇ ଆମର ଗାଡ଼ି ବାହାର କରନ୍ତି, ଚାଲିବ। ଆଉ ଭାଇ ଏପଟେ ରେଡ଼ି ହେଇଗଲେଣି। ଭାଇ କହିଲେଣି ମୋତେ ପଥର ମାରିବେ ବୋଲି। କୋଉ ରାଗରେ?
ପିଇ ଦିଅ, ପିଇ ଦିଅ।
ହଁ, ପିଇ ଦିଅ ନା। ଫାଇନାଲି ଆମେ ସୋରୁମକୁ ପହଞ୍ଚି ଗଲୁଣି। ଆମ ଗାଡ଼ି କୋଉଠି ଥୁଆ ହେଇଛି।
7 କରୋଡ଼।
7 କରୋଡ଼।
କିଛି ମିଳିଲାନି, ବ୍ୟାଗଟା ଖାଲି ଆଉ।
ଆଶା କରିଥିଲୁ ବଡ଼ କୁପନ ମିଳିବ ବୋଲି। ବଡ଼ କୁପନ ନୁହଁ, କୁପନ ଭିତରେ ବଡ଼ ଗିଫ୍ଟ ମିଳିବ ବୋଲି। ଖାଲି ବ୍ୟାଗ୍ ଗୋଟେ। କ'ଣ ଆଉ ହଣ୍ଡାଠୁ ଏକ୍ସପେକ୍ଟ କରିବା? ହଉ, ଯାହା ବି ମିଳିଛି ସେଇଥିରେ ଖୁସି ହେଇଯିବା। ମାନେ ଯେତେବେଳେ 73,000 ଥିଲା, ସେତେବେଳେ ଡ୍ରିମ୍ ଥିଲା ଯେ ୟୁନିକର୍ନ ଆଣିବେ ବୋଲି। ଲକ୍ଷେ 35 ହେଇଗଲା, ଆଜି ୟୁନିକର୍ନ ନେବେ।
1, 2, 3।
ଫାଇନାଲି ମିଳିଗଲା ବହୁତ ଦିନ ଟାଇମ୍ ପରେ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି। ହଉ ଭାଇ, ଭାଇ, ଭାଇ। ଭାଇ, ତୁ ଏପଟେ।
ବସ ବସ ଭାଇ, ବସ।
ମୋ ଟାଙ୍କିରେ ତେଲ ପକେଇକି ପଳେଇ ଆସିଲି। ଏବେ ଯିବି ଘରକୁ। ଘରକୁ ଯାଇକି ଗାଡ଼ି, ଆଉ ଦୁଇଟା ଗାଡ଼ି ଅଛି, ଯେହେତୁ ତାକୁ ଧରିକି ଆସିଲେ ଠାକୁରାଣୀ କଳେ ଗାଡ଼ି ପୂଜା ହେବ। ଆଜି ତ ମୁଁ ବହୁତ ଖୁସି ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ ଆଜି କେତେ ଖୁସି ଅଛି ଆଉ କ'ଣ ସ୍ପେଶାଲ୍ ଡେ। ବାବା କି ଖୁସି! ଗାଡ଼ି ଆମର ପୂଜା ହେଇନି ଏତେ ପର୍ଯ୍ୟନ୍ତ। ଆମେ ଆଗ ଗାଡ଼ି ଧରିକି ପଳେଇ ଆସିଲୁ ଘରକୁ। ଏଠି ମୋ ଭାଇ ଗାଡ଼ି ଅଛି, ମୋର ଆର ଗାଡ଼ି ବି ଅଛି। ଦୁଇଟାକ ତିନିଟାକ ଏକାବେଳେ ନେବୁ। ପୁଣି ଥରେ ଟିକେ ଧୁଆ ହେବ, ଧୋଇ ଦେଇକି ପୁଣି ସେଠୁ ପୂଜା ଟିକେ ହେଇଯିବ। ପୂଜା ହେଇସାରିଲା ପରେ ଯାହା ନୂଆ ଜାନୁଆରୀ ପୁଣି ଏବେ ଗାଧେଇ ପଇଲା। ଆଜି ଗୋଟେ ଦିନ ଗାଡ଼ି ଦୁଇଥର ଗାଧେଇଲାଣି।
ସୋରୁମ୍ ବାହାରିଲା ବେଳକୁ ଗୋଟେ ଥର ଗାଧେଇଥିଲା, ପୁଣି ଆସିଲା ପରେ ପୁଣି ଥରେ। ଟାଙ୍କିଟା ଟିକେ ଭଲସେ ମାରି ଦେଇଥା।
ଆଉ ଗୋଟେ ଦିଅ, ଦିଅ, ଏଇଟା ଦିଅ। ସେ ପକ୍ଚର ଲାଗିଯିବ।